କାଜଲ ମିଶ୍ର।
ଆଜି କୋଉଠିକି ଆସିଥିଲେ ଏବଂ କ'ଣ?
ଆମେ ଆସିଥିଲୁ ଏଠି ଏଜି ଛକ ଟ୍ରାଫିକ୍ ଥାନାକୁ। ଯେହେତୁ ଏମାନେ ଆମକୁ ସବୁ ବିପଦ ଆପଦରୁ ରକ୍ଷା କରୁଛନ୍ତି, ଗାଡ଼ିର ଆକ୍ସିଡେଣ୍ଟ ହେଲେ ଆମକୁ ଜଗୁଛନ୍ତି, ସୁରକ୍ଷା ଦେଉଛନ୍ତି। ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସବୁବେଳେ ଆମର ସୁରକ୍ଷା କରୁଛନ୍ତି। ସେଥିପାଇଁ ସେ ରାକ୍ଷୀ ବାନ୍ଧନ୍ତି ଯିଏ ଆମକୁ ରକ୍ଷା କରେ। ଏମାନେ ଆମକୁ ରାକ୍ଷୀ ରକ୍ଷା କରୁଛନ୍ତି, ତ ଆମେ ୟାଙ୍କୁ ରାକ୍ଷୀ ବାନ୍ଧିକିରି ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିଲୁ।
ସାର୍ କେତେ ଖୁସି ହେଲେ? ସାର୍?
ସାର୍ ବହୁତ ଖୁସି ହେଲେ, ବହୁତ ଧନ୍ୟବାଦ ବି ଜଣେଇଲେ, ମିଠା ବି ଖାଇଲେ, ବହୁତ ଖୁସି ହେଲେ ସମସ୍ତେ, ସାର୍ ବି ଆଉ ଷ୍ଟାଫ୍ ମାନେ।
ଆସନ୍ତାକାଲି ସାରା ଦେଶରେ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ପାଳନ ହେବାକୁ ଯାଉଛି। ଏହି ଅବସରରେ ଭୁବନେଶ୍ୱରର ସମସ୍ତ କମ୍ୟୁଟର୍ସକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ରକ୍ଷାବନ୍ଧନରେ ଗୋଟେ ସନ୍ଦେଶ ରହିବ, ସଡ଼କ ନିୟମ ଗୁଡ଼ା ପାଳନ କରନ୍ତୁ ଆଉ ନିଜକୁ ଏବଂ ଅନ୍ୟ କମ୍ୟୁଟରଙ୍କୁ ସୁରକ୍ଷିତ ରଖନ୍ତୁ।
ସାର୍, ଆପଣ ଗୋଟେ ଇମୋସନାଲ ହେଇଗଲେ ଯେତେବେଳେ ଆସିଥିଲେ ଛାତ୍ରୀମାନେ ବାନ୍ଧିବା ପାଇଁ, ଆମେ ଦେଖିପାରୁଛୁ ଆପଣ ଆଖିରେ ଲୁହ ଆସିଯାଉଛି।
ନା, ଏକ୍ଜାକ୍ଟଲି ସେୟା କଥା ନୁହେଁ। ଯେତେବେଳେ କେହି ବି ବ୍ୟକ୍ତି, କେହି ବି ସମାଜର ବ୍ୟକ୍ତି ଆମ ସର୍ଭିସକୁ ରେକଗ୍ନାଇଜେସନ୍ ଦିଅନ୍ତି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଉପଲବ୍ଧି ହୁଏ କି ନାଇଁ, there are people who recognize us.
ମାମା, ତମ ନାଁ କ'ଣ?
ପ୍ରତିଜ୍ଞା ସାମଲ ଫ୍ରମ୍ ବିଜେବି କଲେଜ।
ଆଜି ଟ୍ରାଫିକ ଥାନାକୁ ଆସିଥିଲ, କ'ଣ?
ଟ୍ରାଫିକ ପୋଲିସ ଥାନାକୁ ଆସିଥିଲୁ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆମେ ଆଜି ଆସିଥିଲୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଟ୍ରାଫିକ ପୋଲିସ ଷ୍ଟେସନ ଏଜି ସ୍କୋୟାରକୁ। ଆଉ ଏଠି ସମସ୍ତେ ଆମ କଲେଜର, ବିଜେବି କଲେଜର ଛାତ୍ରୀମାନେ ଆସିଥିଲେ ଭାଇମାନଙ୍କୁ ରାକ୍ଷୀ ପିନ୍ଧିବା ପାଇଁ। ଆଉ ଆମେ ଏବେ ସେଲିବ୍ରେଟ୍ ବି କଲୁ, ମିଠା ପିଠା ଖୁଆଇକି ସବୁ ଆରାମସେ କଲୁ।
ତ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ?
ତ ହଁ, ଗୋଟେ ଷ୍ଟୋରି ଅଛି ମହାଭାରତରେ। ମୁଁ ମାନେ ଠିକ୍ କହୁଛି କି ଭୁଲ କହୁଛି ଜାଣିନି, ବଟ୍ ମୁଁ କହୁଛି, ଗୋଟେ ଷ୍ଟୋରି ଅଛି ମହାଭାରତରେ। ଯେତେବେଳେ ଆମର କୃଷ୍ଣ ଭଗବାନ ତାଙ୍କର ସୁଦର୍ଶନ ଚକ୍ରକୁ ସେ ହ୍ୟାଣ୍ଡେଲ୍ କରୁଥିଲେ, ଓଡ଼ିଆ ଟିକେ ଭୁଲ ହେଇଯାଏ, ହଁ, ଯେତେବେଳେ ହ୍ୟାଣ୍ଡେଲିଂ ଦ ସୁଦର୍ଶନ ଚକ୍ର ସେ କରୁଥିଲେ, ସରି, ଯେତେବେଳେ ସେ ସୁଦର୍ଶନ ଚକ୍ରକୁ ହ୍ୟାଣ୍ଡେଲ୍ କରୁଥିଲେ, ତାଙ୍କର ହାତ ଟିକେ କଟ୍ ହେଇଯାଇଥିଲା। ଦେନ୍ ସେତେବେଳେ ଯେତେବେଳେ ଦ୍ରୌପଦୀ ମା ଥିଲେ, ତାଙ୍କର କ'ଣ ନା ସେ ତାଙ୍କ ଶାଢ଼ୀରୁ ଖଣ୍ଡେ ଚିରିକି ସେ ତାଙ୍କ ହାତରେ ପିନ୍ଧି ଦେଇଥିଲେ। ଆଉ ସେତେବେଳେ କୃଷ୍ଣ ଭଗବାନ ପ୍ରମିସ୍ କରିଥିଲେ କି ସେ କ'ଣ ନା ତାଙ୍କର ସବୁବେଳେ ସେ ପ୍ରୋଟେକ୍ଟ କରିବେ ଦ୍ରୌପଦୀ ମାଙ୍କୁ। ତ ଏଇ ଗୋଟେ ଷ୍ଟୋରି ମୁଁ ଜାଣିଥିଲି, ଏଇଟା କହିଲି। ଭୁଲ କି ଠିକ୍ ଜାଣିନି, ବଟ୍ କହିଲି, ଏଇଟା ହିଁ ଷ୍ଟୋରି ଗୋଟେ ଜାଣିଥିଲି।
ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ସମସ୍ତଙ୍କୁ ବାନ୍ଧିକି। ବହୁତ ସାରା ପିଲାମାନଙ୍କୁ ମୁଁ ବାନ୍ଧିଲି, ସମସ୍ତଙ୍କୁ ଭାଇ ବନେଇ ଦେଇଛି ଆକ୍ଚୁଆଲି ଆଜି ମୁଁ।
ତାହେଲେ ଭୁବନେଶ୍ୱରରେ ତମେ ପୁରା ସୁରକ୍ଷିତ?
ହଁ, କାଇଣ୍ଡ ଅଫ୍। ଆମ କଲେଜରେ ତ ମୁଁ ପୁରା ସୁରକ୍ଷିତ, କାରଣ ଆମ କଲେଜରେ ମୁଁ ସମସ୍ତଙ୍କୁ, ଅଧା ପିଲାମାନଙ୍କୁ ଭାଇ ବନେଇ ଦେଇଛି।
ହେଲମେଟ୍ ପିନ୍ଧି ବୁଲିବାକୁ ପଡ଼ିବ।
ହେଲମେଟ୍ ଅଛି, ପିନ୍ଧୁଛି। ଆମେ ପ୍ରାୟ time, most of the time କାରରେ ଆସୁଛୁ, ତ ହେଲମେଟ୍ ନିଡ୍ ହଉନି। ଆଉ
କ'ଣ ପାଇଁ ଗୋଟେ ଚିନ୍ତାଧାରା ଆସିଲା ଟ୍ରାଫିକ?
ହଁ, ସିଓର, ନାଇସ୍ କ୍ୱେଶ୍ଚିନ୍। ମୁଁ କହୁଛି, କହିଲି କି ଟ୍ରାଫିକ୍ ପୋଲିସ ଭାଇମାନଙ୍କୁ ଆଉ ପୋଲିସ ଷ୍ଟେସନରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କ କଥା କହୁଛି। ସେମାନେ ନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେ ତାଙ୍କ ଘରକୁ ଯାଇକି ଭଉଣୀମାନଙ୍କ ଠାରୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପିନ୍ଧେଇ ପାରିଥାନ୍ତେ କି ନାହିଁ? କିନ୍ତୁ ସେମାନେ ଯାଇପାରୁନାହାନ୍ତି ତାଙ୍କର କେବଳ ଡ୍ୟୁଟି ପାଇଁ। ଆଉ ସେମାନେ 24 ଘଣ୍ଟା, 24 ଆୱାର୍ସ ସେଇଠି ଠିଆ ହେଇକି ତାଙ୍କର ଟ୍ରାଫିକ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସମ୍ଭାଳୁଛନ୍ତି। ତ ସେମାନେ ଯାଇପାରୁନଥିବା ଦ୍ୱାରା ଆମ କଲେଜର ଛାତ୍ରୀମାନେ ଆସିକି ତ ସେମାନଙ୍କୁ ରାକ୍ଷୀ ପିନ୍ଧେଇଛନ୍ତି। ଯେହେତୁ ସେ ଘରକୁ ଯାଇପାରୁନାହାନ୍ତି, ତାଙ୍କ ହାତରେ ବି ରାକ୍ଷୀ ପିନ୍ଧିବା କଥା ନା ନାହିଁ? ଖାସ କରିକି ସେ ଆମର ଯେଉଁ ଗାଡ଼ି ଆଉ କାର୍ ବଗେରା ଯେଉଁ ଯାଉଛି, ସେଠି ସେ ଆମକୁ ପ୍ରୋଟେକ୍ଟ କରୁଛନ୍ତି। କାଇଣ୍ଡ ଅଫ୍ ଗୋଟେ ପ୍ରୋଟେକ୍ସନ୍ ଚାଲିଛି କି ନହେଲେ ଆକ୍ସିଡେଣ୍ଟ ହେଇଯାନ୍ତା। ତାଙ୍କରି ପାଇଁ ଆମେ ସୁରକ୍ଷିତ। ଯାହା ପାଇଁ ଆମେ ସୁରକ୍ଷିତ, ତାଙ୍କୁ ତ ଆମେ ରାକ୍ଷୀ ପିନ୍ଧେଇବୁ ହିଁ ସିଓର।
ଆମେ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ପାଇଁ ଆସିଥିଲେ ଟ୍ରାଫିକ୍ ଥାନାକୁ, because ସେମାନେ ଆମକୁ ଡିସିପ୍ଲିନ୍ ଦେଉଛନ୍ତି, ପ୍ରୋଟେକ୍ଟ କରୁଛନ୍ତି। ଯେହେତୁ ସେମାନଙ୍କୁ ପ୍ରୋଟେକ୍ଟ କରୁଛନ୍ତି, ସେମାନେ ୱାନ୍ ଟାଇପ୍ ଅଫ୍ ଭାଇର କାମ କରୁଛନ୍ତି। ଯେଟା ଭାଇ ଆମକୁ ପ୍ରୋଟେକ୍ଟ କରେ ବୋଲି ଆମେ ରକ୍ଷାବନ୍ଧନ ସେଲିବ୍ରେଟ୍ କରୁ, ସେଇଥିପାଇଁ।
ଆଉ ଆଜି ରାକ୍ଷୀ ବାନ୍ଧିଲ, କେମିତି ଲାଗିଲା? କ'ଣ ଅନୁଭୂତି ହେଲା?
ବହୁତ ଖୁସି ଫିଲ୍ ହେଲା, ଯେହେତୁ ଆମେ ବି ହଷ୍ଟେଲ ଲାଇଫ୍ରେ ଅଛୁ ନା, ତ ଆମେ ବି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯାଇପାରୁନୁ, ସେମାନେ ବି ଯାଉନାହାନ୍ତି। ଏଠି ଗୋଟେ ଅଲଗା ପ୍ରକାର ଅଟୁଟ ବନ୍ଧନ ଯେଉଁଟା, ସେଟା ହେଉଛି ପୁରା ଫିକ୍ସ ହେଇକି ରହିବ, ସେଇଥିପାଇଁ।
ଭାଇଙ୍କ କଥା ମନେ ପଡ଼େ ଘରେ? ଆଉ ତୁମେ ତୁମ ଘରେ ଭାଇ, ନିଜ ଭାଇ ଅଛନ୍ତି?
ହଁ, ନିଜ ଭାଇ ଅଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ତୁମେ ଘରକୁ ଯାଅ ରାକ୍ଷୀ ବାନ୍ଧିବା ପାଇଁ?
ହଁ।
ଭାଇ କ'ଣ ଦିଅନ୍ତି? ଭାଇ କ'ଣ?
ଛୋଟ ଭାଇ ନା, ତ ଆମକୁ ହିଁ ଦେଇତେ ପଡ଼େ ବାସ୍।
ଓହୋ, ଭାଇ କ'ଣ କୁହେ ଯେତେବେଳେ ତୁମେ ରାକ୍ଷୀ ବାନ୍ଧ?
ମୁଁ ତ 3 ବର୍ଷ ହେଲା ଏଇ କଲେଜ ଲାଇଫ୍ ପାଇଁ ମୁଁ ବାନ୍ଧି ପାରୁନାହିଁ ରାକ୍ଷୀ, ବଟ୍ ହଁ, ମିସ୍ ତ କରେ, ଆଉ କ'ଣ।
ଭାଇ କଥା ମନେ ପଡ଼େ?
ଅବଭିୟସଲି ବହୁତ ମନେ ପଡ଼େ।
କ'ଣ କଥା ହୁଅ ଭାଇଙ୍କ ସହିତ?
ଭାଇଙ୍କ ସହିତ ବହୁତ ପ୍ରକାର କଥା ହୁଏ, ବହୁତ ଜିନିଷ ବୁଝାଏ, ବହୁତ ଜିନିଷ। ରାକ୍ଷୀ ପୂର୍ଣ୍ଣିମାର ଆକ୍ଚୁଆଲି ମହତ୍ତ୍ୱଟା ବହୁତ। ଆକ୍ଚୁଆଲି ଷ୍ଟୋରିଟା ସମସ୍ତେ କୁହନ୍ତି ଯେ ଦ୍ରୌପଦୀଙ୍କର ଷ୍ଟୋରିଟା, ୟା ପଛରେ ଆଉ ଗୋଟେ ବି ହିଡେନ୍ ଷ୍ଟୋରି ଅଛି, ଯେଉଁଟାକି ଯେତେବେଳେ ଭଗବାନ ବାମନ ଅବତାର ନେଇଥିଲେ, ସେତେବେଳେ ବଳି ରାଜା ତାଙ୍କୁ ଦ୍ୱାରପାଳ କରିକି ରଖିଦେଇଥିଲେ। ବଳି ରାଜାଙ୍କୁ ସେ କଏଦ କରିନେଇଥିଲେ ପାତାଳରେ। ତ ଲକ୍ଷ୍ମୀ ମା ଯାଇକି ବଳି ରାଜାଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ କହିଥିଲେ ଯେ ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦିଅ। ଆକ୍ଚୁଆଲି ଏଇଟା ଗୋଟେ ମେନ୍ ଷ୍ଟୋରି ଅଛି। ବାସ୍, ଏଇଟା ଏମିତି ବହୁତ ପୁରାଣ କଥା ମୋ ଭାଇକୁ ବି ମୁଁ ଶିଖାଏ।
ସେମାନେ ଜାଣିବା ଦରକାର ନା, ଛୋଟ ପିଲା କ'ଣ।
ଯୋଉ ଭାଇମାନେ ହେଲମେଟ ପିନ୍ଧନ୍ତିନି, ରାସ୍ତାରେ ଗାଡ଼ି ନେଇକି ଯାଆନ୍ତି, ସିଟ୍ ବେଲ୍ଟ ପିନ୍ଧନ୍ତିନି, ତାଙ୍କୁ କ'ଣ ମେସେଜ ଦେବେ ଆଜି ଯେହେତୁ ଟ୍ରାଫିକ ଥାନାକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ?
ତାଙ୍କୁ ମେସେଜ ଏତିକି ଯେ ଲାଇଫ୍ ତାଙ୍କର ହେଇଥାଇପାରେ, କିନ୍ତୁ ତାଙ୍କ ସହିତ କନେକ୍ଟେଡ଼ ମା, ଭଉଣୀ, ସେମାନେ ବି ସେଇମାନଙ୍କ ପାଇଁ ହିଁ ବଞ୍ଚୁଛନ୍ତି, ସେଇ ଭାଇମାନଙ୍କ ପାଇଁ କି ସେଇ ଯେମାନଙ୍କ ପାଇଁ ବଞ୍ଚୁଛନ୍ତି। ତ ନିଜ କଥା ଭାବିବା ଆଗରୁ ନିଜ ଫ୍ୟାମିଲି କଥା ଆଗେ ଭାବନ୍ତୁ ଆଉ ପ୍ଲିଜ୍ ନିଜକୁ ପ୍ରୋଟେକ୍ଟ କରନ୍ତୁ।